ମତେ ଗେଲ କରୁଛ କାଁ ମାଇ ଫୁଲେ ଭମର। ଫୁଲେ ଫୁଲେ ଚୁମି ନେମି କଲା ଭମର। ଫୁଲେ ଫୁଲେ ଚୁମି ନେମି କଲା ଭମର।
ଆଗୋ କଲିଆ ଭମର ମାନେ ଆସ ମୋର କୁଳ, ତୋତେ ଦେଖି ମତେ ଗଲା କେ ଡର ଡର। ଇଟା ପରେ ଭମର କୁଲିଆ ମାନେ। ଇଟା ସେ କୁହା କରୁଛି ବର୍ତ୍ତମାନ ସେ ଖସି କିରା ନାଇଁ, ସେ ଭମର ମାନେ। ମା ପର କାଳିଆ।
ଆମେ ଖସି ଗୋବର କିରା।
ନାଇଁ,
ଭମର ରସ। ଆମେ ପରେ ଗୋବର କିରା।
ନାଇଁ, ନାଇଁ, ନାଇଁ। ତମକୁ ହେନ୍ତା ଲାଗୁଛେ ଆମେ ଭମର ବାଲା ଲାଗୁଥିବା।
ହଁ।
ହେଲେ ତୁମେ ଦୁଇଟା ଭମର କିରା ନାଇଁ ସେ।
ଆମର ତୁମେ ସେ କେତେ ମିଠା ଅଛେ ନା ଗୋ?
ତୁମେ ସେ ଘସି କିରା।
ନାଇଁ, ନାଇଁ।
କିରା। ଏ ଭାଇ, ବାବୁ ଆଗେ ତ କଥା ଟିକେ ପଚାରନୁ ଜନ୍ମର କଥା।
ହଁ।
ବାବୁ ଆଗେ କର୍ମର କଥା ଟିକେ ପଚରାମା।
ହ୍ୟାଲୋ।
କେନ୍ତା କର୍ମ ହେଇଛି?
ଏଇଟା ଗୋଟେ କଥା ବୋଲେ କଥା।
କାଁ ବୋଲ?
ଟୁକେଲ ଲୋକ ସିନା ପିଲା ଲୋକ ଜନ୍ମ ହେସନ୍। ପିଲା ଲୋକର ଜନ୍ମ ଟୁକେଲ ମାନଙ୍କର କର୍ମ।
ନାଇଁ, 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 ତୁମର
ଆମର କର୍ମର କଥା ପଚରା।
ଆଗ କର୍ମର କଥା ବୋଲେ ତୁମେ ବୁଝିଲ।
କାଣା କେ?
ତୁମେ ଯେତେବେଳେ ଯୌବନ ଅବସ୍ଥା ହେଲ, ତୁମେ ଗୋଟେ କାର୍ଯ୍ୟଟେ କରିଛ, ଭଲ ପୁଣ୍ୟ କାମଟେ କରିଛ।
ହଁ।
ହଏ, ହଏ।
ସେ କଥାକେ ତମକୁ ସୋର ଲାଗଲା, ପଚାରିବି।
ଫେର୍ ପଚାରେ ଦେଖ।
କାଁ ହଉଛେ ନାନୀ? ଆଗୋ ବାବୁ।
ମାଇରେ!
ପଚରାମି। ଏ ସୁନା ଥାଳିରେ,
କେତେ ଭଲ
ଏ ଧନ ମାଳିରେ, ସୁନା ଥାଳିରେ ପିଲା, କଥା ପଦେ କହିଦେବୁ କାଏଁ ମତେ? ଆଗୋ ମତେ କଥା ପଦେ କହିଦେବୁ କାଏଁ ଧନ? ଏ ଧନ ହଁ, ହଁ। ଯେତେବେଳେ ବାବୁ ଯୌବନ ଅବସ୍ଥା ଟିକେ ବଢି ଉଠିଲେ, କାଁ ହେଇଥିଲା ଜାଣିଛ? କାଣା ହେଲା? ଆଗୋ ଇନ୍ଦ୍ର ରାଜା ସତେ ବିବାଦ କଲା ଇନ୍ଦ୍ର ହେଲା। କରେ ଗୋପପୁରକେ ଆଗ ସେଇ ଦେବୀ ବଏଲା। ଇନ୍ଦ୍ର ରାଜା ସତେ ବିବାଦ କଲା ଗୋ ଇନ୍ଦ୍ର ହେଲା। କରେ ଗୋପପୁରକେ ଭସେଇ ଦେବି ବଏଲା। ହାତେ ଟେକି ଧରିଥିଲ କି ଗୋବର୍ଦ୍ଧନ, କି ଟେକି ରଖିଥିଲ ଗୋପ ଭୁବନ। ହାତେ ଟେକି ଧରିଥିଲ କି ଗୋବର୍ଦ୍ଧନ, କି ଟେକି ରଖିଥିଲ ଗୋପ ଭୁବନ। ଆଗ ଦେବ କଥା ଶୁଣ। ଆଗୋ ପିଲା, ମତେ କଥା ପଦେ କହିଦେବ କେ ଧନ। ମତେ କଥା ପଦେ କହିଦେବ କେ ଧନ। ମତେ କଥା ପଦେ କହିଦେବ କେ ଧନ। ସୁତରେ ଦିଅ, ସାତ ଆଠ ଥର ସୁତରେ ଦିଅ।
କାଁ କହିଲ ଗୋ ଭାଇ?
ଆଗୋ ପିଲା, ଯେତେବେଳେ ଇନ୍ଦ୍ର ରାଜା ସାଙ୍ଗେ ତୁମର ବିବାଦ ଚାଲିଥିଲା,
ହଁ।